ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଁ ସୁବ୍ରତ। ଆଉ 2 ଦିନ ପରେ ପ୍ରସିଦ୍ଧ ବୈଶାଖ ମେଳା, ସେଥିର୍ଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ତ ଆମର ସାଙ୍ଗେ ନରସିଂହନାଥ ମନ୍ଦିର ଯିଏ ଅଛନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଆଜ୍ଞା, ତାଙ୍କୁ ସ୍ୱାଗତ କର୍ମା। କେନ୍ତା କରି ପ୍ରସ୍ତୁତି ଚାଲିଛେ, କାଣା କାଣା ଏଥର ନୂଆ କରବାର୍କେ ଯାଉଛନ୍, ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା, ପଚରାମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସମସ୍ତଙ୍କୁ, ଜନସାଧାରଣ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ। ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମାର୍ଜାରକେଶରୀ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଚଳିତ ବର୍ଷ ମେ 7ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳା 1313 ଶତାବ୍ଦୀରୁ ଆରମ୍ଭ ହୋଇଅଛି। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ, ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ପ୍ରବଳ ପରିମାଣରେ ଭକ୍ତମାନେ ସମାଗମ ହୁଅନ୍ତି 7 ଦିନ ଧରି, ଏଇ 6 ଦିନ ଧରି। ଆଉ ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆମର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମତାମତ ଅନୁଯାୟୀ ଏକ ପ୍ରସ୍ତାବ ଗୃହୀତ ହେଲା ଯେ ମେଳାରେ କିପରି ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ବିଭାଗ ତରଫରୁ ପ୍ରାୟ 400 ଫୋର୍ସ ମୁତୟନ ହେବେ। OIC, IC, constable ଏବଂ ହୋମଗାର୍ଡ଼ ସମସ୍ତ ମିଶି 400 ଜଣ ଏଠି ନିଯୁକ୍ତି ହେବେ, ଯେଉଁଟାକି ଶାନ୍ତି ଶୃଙ୍ଖଳାରେ ପାପନାଶିନୀ ଗଙ୍ଗାରେ ବୁଡ଼ ଦେଇପାରିବେ। ସେଥିପାଇଁ ମଧ୍ୟ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଲୁଣି। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ, ଯେହେତୁ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ, ସେଥିପାଇଁ RWSS ତରଫରୁ ଆମେ 25 ଗୋଟ ସିଣ୍ଟେକ୍ସ, 18 ଗୋଟ ପାଣି ପେଣ୍ଡାଲ ଏବଂ ଟ୍ୟାଙ୍କର ମାଧ୍ୟମରେ ଯେଉଁ ଜାଗାରେ ପାଣିର ବ୍ୟବସ୍ଥା ନାହିଁ, ସେଇ ଜାଗାରେ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତାବ ପ୍ରସ୍ତୁତି କରିସାରିଲୁଣି। ଏବଂ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସେବା ପାଇଁ ଦୁଇ ଗୋଟି ସ୍ୱାସ୍ଥ୍ୟ କ୍ୟାମ୍ପ ରହିବ। ଗୋଟେ ରହିବ ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଏବଂ ଆଉ ଗୋଟେ ରହିବ ଆମର ଇଏ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁଟାକି ଏଲୋପାଥିକ୍ ତରଫରୁ ରହିବ। ଏବଂ ବିଦ୍ୟୁତ ଯେମିତି 5 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ କୌଣସି ଅବ୍ୟବସ୍ଥା ନ ହୁଏ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗକୁ ଆମେ ରିକ୍ୱେଷ୍ଟ କରିଅଛୁ। ଏବଂ ତା ବଦଳରେ କୌଣସି ପ୍ରକାର ଝଡ଼ ଝଞ୍ଜା ଏବଂ ଝଡ଼ ବାତ୍ୟାରୁ ରକ୍ଷା ପାଇବା ପାଇଁ କୌଣସି ଯଦି ବିଦ୍ୟୁତ ଉପରେ ଆଘାତ ଆସିବ, ସେଥିପାଇଁ ଆମେ ଦୁଇ ଗୋଟ ଡିଜିର ମଧ୍ୟ, ବଡ଼ ବଡ଼ ଡିଜିର ମଧ୍ୟ ଆମେ ଏଇଠି ରଖିଅଛୁ। ଏବଂ ଯେମିତି ଟ୍ରାଫିକ୍ ସମସ୍ୟା ଅନ୍ୟ ବର୍ଷମାନଙ୍କରେ ହୁଏ, ଏ ବର୍ଷ ଯେମିତି ଟ୍ରାଫିକ୍ ସମସ୍ୟା ନ ହେବ, ଆମେ ୱାନ୍ ୱେ କରିବାର ବ୍ୟବସ୍ଥା ମଧ୍ୟ କରିସାରିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ପର୍ଯ୍ୟାୟ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ବାକି ଅଛି ଆମର ଏରିଆ ସଫାସୁତୁରା ରଖିବା ପାଇଁ। ଗତ 2 ଦିନ ହେଲାଣି ଯେଉଁ ପ୍ରକାର ଝଡ଼ ତୋଫାନ ହେଉଛି, ସେଥିରେ ଗଛ, ଯେହେତୁ ଜଙ୍ଗଲ ଜାଗା, ସବୁଆଡ଼େ ପତ୍ର ଡାଳ ଇତ୍ୟାଦି ଭାଙ୍ଗି ପଡ଼ିଛି। ସେସବୁ ଆମେ 2 ଦିନ ଭିତରେ ସବୁ ସଫା କରାଯାଇ ସମସ୍ତ ଏରିଆକୁ ସଫାସୁତୁରା ରଖିବୁ। ଏବଂ ଏଥିରେ ଆମେ ସାଇ ସେବା ସଦନ ତରଫରୁ 100 ଜଣ ଭଲେଣ୍ଟିୟର ରଖିବା ପାଇଁ ମଧ୍ୟ ଆମେ ସାଇ ସେବାକୁ ଅନୁରୋଧ କରିଅଛୁ। କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେ ପ୍ରତି ମନ୍ଦିର ପ୍ରଶାସନ ତରଫରୁ ଆମେ ତୀକ୍ଷ୍ଣ ଦୃଷ୍ଟି ଦେଉଅଛୁ।
ଆଜ୍ଞା, ଏଇଟା ତ କହୁଥିଲେ ଯାତ୍ରାର କଥା। ଆଉ ଆମର ଯେତେବେଳେ ବାକି ଦିନ ନୀତିକାନ୍ତି ଆଉ ଏଇ 4-5 ଦିନର ପୂଜା ନୀତିକାନ୍ତି ମହାପ୍ରଭୁଙ୍କର କେନ୍ତା ରହିଛି?
ଆମର ଦେଖନ୍ତୁ, ଯେଉଁ ପ୍ରଥା ରହିଛି, ନୀତିକାନ୍ତିକୁ କେହି ପରିବର୍ତ୍ତନ କରିବା ପାଇଁ କାହାର କ୍ଷମତା ନାହିଁ। ନୀତି ଯେମିତି ଅଛି, ନୀତି ସେମିତି ରହିବ। କେବଳ ମହାପ୍ରଭୁଙ୍କ ନୀତି, ଯେଉଁଦିନ ଜନ୍ମ ଉତ୍ସବ ହେବ, ସେଦିନ ମହାପ୍ରଭୁଙ୍କ ଠାରେ ଅନ୍ନ ଭୋଗ ଲାଗିବ ନାହିଁ, କୌଣସି ପ୍ରକାର ଭୋଗ ହେବ ନାହିଁ, କେବଳ ଅର୍ପଣ କରାଯାଏ। ରାତି ତାଙ୍କର ପୂଜା କର୍ମ, ପୂଜା ନୀତି ସରିଲା ପରେ ତାପରେ ତାଙ୍କଠାରେ ମହାପ୍ରସାଦ ଲାଗିବ। ସେହି ମହାପ୍ରସାଦ ସମସ୍ତ ଭକ୍ତମାନଙ୍କୁ ବିତରଣ କରାଯାଏ। ଏବଂ କନ୍ଧ ସମାଜ ଦ୍ୱାରା ଯେଉଁ ପ୍ରଥା ରହିଛି, ମୁଖ୍ୟ ମନ୍ଦିର ଧ୍ୱଜାବନ୍ଦନ ଏବଂ ସେ ଯେଉଁ ମହାପ୍ରଭୁ କନ୍ଧ ମୂଳରୁ ବାହାରିଥିଲେ, ସେଇ କନ୍ଦାକୁ ସେଇଦିନ କନ୍ଧ ସମାଜ ଦ୍ୱାରା ଅର୍ପଣ କରାଯାଏ। ଏହା ଗୋଟେ ଏକ ପ୍ରଥା ରହିଛି।
ଆଉ ପ୍ରତ୍ୟେକ ଦିନ ଆମର ଯେଉଁ ହରିହର ପଙ୍ଗତ ରହୁଛି, ଯାତ୍ରା ଟାଇମ୍ରେ କେନ୍ତା ହରିହର ପଙ୍ଗତ ରହୁଛି?
ହରିହର ପଙ୍ଗତ ସେଇଟା ଆମର ନୀତି ପ୍ରଥା ରହିଛି, ସେଇଟା ପରିବର୍ତ୍ତନ ହେବ ନାହିଁ। ସବୁଦିନେ ଯେମିତି ନୀତି ହରିହର ପଙ୍ଗତ ଚାଲିଛି, ସେଇ ହରିହର ପଙ୍ଗତ ସବୁଦିନ ରହିବ। କେବଳ ନୃସିଂହ ମହାପ୍ରଭୁଙ୍କ ଜନ୍ମଦିନ ମହାପ୍ରଭୁ ଉପବାସରେ ରହନ୍ତି, ସେଇଦିନ କେବଳ ବନ୍ଦ ରହିବ।
ଆଉ ଯେଉଁ ଆମର ଯେଉଁ ଅଛି ଦେୟଯୁକ୍ତ ଭୋଗଟା, ସେଟା କେତେ ଜଣଙ୍କର ଭୋଗ ହୁଏ ଯାତ୍ରା ଟାଇମ୍ରେ?
ଦେୟମୁକ୍ତ ଭୋଗଟା ଆମର, ଦେୟଯୁକ୍ତ ଭୋଗଟା ଆମର ମେଳା 5 ଦିନ ପାଇଁ ଆମେ ସବୁ ବନ୍ଦ କରି ଆମେ ଫ୍ରି ଭୋଗ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ମାନେ ଅନ୍ନକୂଟ ଟାଇପ୍ର?
ଅନ୍ନକୂଟ ଟାଇପ୍ର ବ୍ୟବସ୍ଥା କରାଯିବ।
ତ ଆମର ଯେଉଁ ଦୋକାନ ଗୁଡ଼ାକ ଅଛି ଆଜ୍ଞା, ତାର ଦେୟଟା କେତେ କେତେ ରଖୁଛନ୍, ଯେନ୍ମାନେ ଯେନ୍ ଟେମ୍ପୋରାରୀ ଦୋକାନ କରିବେ?
ଟେମ୍ପରାରୀ ଦୋକାନମାନଙ୍କର ଆମର ଅଛି ମିଟର, ଆମର ମେନ୍ ରୋଡ଼ରେ 500 ଟଙ୍କା ଏବଂ ସାଇଡ଼୍ରେ 300 ଟଙ୍କା ମିଟର ରହିଅଛି। ଏହା ସହିତ ମୀନା ବଜାର ସେଟା ଟେଣ୍ଡର ଦିଆହେଇଛି, ଯେଉଁଟାକି 7 ଲକ୍ଷ ଟଙ୍କା ବର୍ଷ ଯାଇଅଛି। ଦୁଇଟା ଫିଲ୍ଡ ପାଇଁ 7 ଲକ୍ଷ ଟଙ୍କା।
ମୀନା ବଜାରରେ କାଣା କାଣା ଆସିବାର?
ମୀନା ବଜାରରେ ଆମର ଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ମିନି ରେଲ୍ ଇତ୍ୟାଦି ସବୁ ରହିଅଛି।
ପୂର୍ବରୁ ଆମେ ଯାହା ଜାଣିଛୁ ଯେ ସର୍କସ୍ ବି ଆସୁଥିଲା।
ବର୍ତ୍ତମାନ ଆମର ଓଡ଼ିଶା ସରକାର ପରମିସନ୍ ନାହିଁ, କୌଣସି ଜାଗାରେ ସର୍କସ୍ ବର୍ତ୍ତମାନ ଆଉ ନାହିଁ। ସେଥିପାଇଁ ସର୍କସ୍ ବର୍ତ୍ତମାନ ଆଉ ଆସୁନାହିଁ।
ଚଳିତ ବର୍ଷ ଟିକେ ପାଗ ଟିକେ ଥଣ୍ଡା ହେଲାନ ତ ଆମର ଶ୍ରଦ୍ଧାଳୁ ସଂଖ୍ୟା ବଢ଼ିବେ ବୋଲି ଆଶା ଅଛି କି ଆଜ୍ଞା?
ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ବଢ଼ିବେ, କୌଣସି ବର୍ଷ କମ ହୁଅନ୍ତି ନାହିଁ। 3 ବର୍ଷ ହେଲାନ ମୁଁ ଦେଖି ଆସୁଛି ଶ୍ରଦ୍ଧାଳୁ ସଂଖ୍ୟା ବଢ଼ି ଚାଲିଛି।
ତ କାଣା ଶେଷକେ ଆମେ ଓଡ଼ିଆ ଅସ୍ମିତାର ଯେନ୍ ଦର୍ଶକମାନେ ଅଛନ୍, କାଣା ଅନୁରୋଧ କରିବେ? ସେ ଆପଣଙ୍କ ଶ୍ରଦ୍ଧାଳୁମାନଙ୍କୁ କାଣା ଅନୁରୋଧ କରିବେ?
ଶ୍ରଦ୍ଧାଳୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ। ପାପନାଶିନୀ ଝରଣାରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ବିଶ୍ୱର ଯେମିତି ମଙ୍ଗଳମୟ ହେବ ସେଥିପାଇଁ ମଧ୍ୟ ସମସ୍ତେ ଭଗବାନଙ୍କ ଠାରେ ଏକତ୍ରିତ ହୋଇ ଆମେ ଭଗବାନଙ୍କୁ ନିବେଦନ କରିବା ଯେ ଯେପରି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମେ ବି ନିୟମିତ ଭାବେ ଆଜ୍ଞା ପ୍ରଧାନ ଆଜ୍ଞାଙ୍କର ମତାମତ ନେଉଥିବା। ଆଉ ବୈଶାଖ ମେଳାର ଟିକିନିକି ଖବର ଜାଣବାର୍ ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍ ଆଉ ସେୟାର କରୁନ୍। ଆଜି କାର୍ଯ୍ୟକ୍ରମକେ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ଭେଟିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ଇନଫର୍ଟିଲିଟି, ସନ୍ତାନହୀନତା ଆଜିକାଲି ବଢ଼ିବାରେ ଲାଗିଛି। ଅନେକ ଦମ୍ପତି ବାହାଘରର ବହୁ ବର୍ଷ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ରହୁଛନ୍ତି। ବହୁ ଚେଷ୍ଟା ପରେ ମଧ୍ୟ କିଛି ଲାଭ ହେଉନଥିବାରୁ ଅନେକ ଦମ୍ପତି ହତାଶ ହୋଇପଡ଼ୁଛନ୍ତି। କିଶୋରୀ ଆଇଭିଏଫ୍ ବରଗଡ଼ ହେଉଛି ଗୋଟେ ନିସନ୍ତାନ ଦମ୍ପତି ପାଇଁ ଆଶାର ଆଲୋକ। 80%ରୁ ଅଧିକ କ୍ଲିନିକାଲ ପ୍ରେଗନେନ୍ସି ରେଟ୍ ସହ 8 ବର୍ଷ ଭିତରେ 2000ରୁ ଅଧିକ ଆଇଭିଏଫ୍ ଡେଲିଭରି କରି କିଶୋରୀ ଆଇଭିଏଫ୍ ଭାରତର ଗୋଟିଏ ସଫଳ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର ରୂପରେ ବଢ଼ି ଚାଲିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି state of the art fertility lab, expert fertility doctors, advanced child care unit, best fertility care ଆଉ ପ୍ରାଇଭେସି ପ୍ରତି ଆମ ସଚେତନତା। କିଶୋରୀ ଆଇଭିଏଫ୍ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ଅନୁଷ୍ଠାନ। ଆଜି ଓଡ଼ିଶା ଏବଂ ଛତିଶଗଡ଼ର ସାତୋଟି ସହରରେ କିଶୋରୀ ଆଇଭିଏଫ୍ ସେଣ୍ଟର ରହିଛି, ଯେଉଁଠିକି ଇନଫର୍ଟିଲିଟି ଟ୍ରିଟମେଣ୍ଟ ଏବଂ ଟେଷ୍ଟ ଟ୍ୟୁବ୍ ବେବି ଡେଲିଭରି ହୋଇପାରୁଛି। ଏହି ସେଣ୍ଟର ମାଧ୍ୟମରେ ଆମେ ଆଇଭିଏଫ୍ ଦ୍ୱାରା ଶିଶୁ ଜନ୍ମ ପ୍ରତି ଲୋକଙ୍କୁ ସଚେତନ ମଧ୍ୟ କରାଇ ପାରୁଛୁ। କ'ଣ ଆପଣ ମଧ୍ୟ ଇନଫର୍ଟିଲିଟି ଆଉ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି? 8 ବର୍ଷରୁ ସଭିଙ୍କ ଭରସା କିଶୋରୀ ଆଇଭିଏଫ୍।